ମାଓ ପ୍ରବଣ କୋଟଗଡ଼ ଓ ବାଲିଗୁଡ଼ାରେ ଲାଗିଲା ପୋଷ୍ଟର, ପୋଲିସ ପୋଷ୍ଟର। ମାଓବାଦୀ ଧରନ୍ତୁ, ପୁରସ୍କାର ପାଆନ୍ତୁ, ଏମିତି କିଛି ଲେଖିଥିବା ପୋଷ୍ଟର ମାରିଛି କନ୍ଧମାଳ ପୋଲିସ। 18 ଜଣ ଟପ୍ ମାଓବାଦୀଙ୍କ ନାଁରେ 8 କୋଟି 40 ଲକ୍ଷ ଟଙ୍କାର ପୁରସ୍କାର ରାଶିର ପୋଷ୍ଟର ମାରିଛି କନ୍ଧମାଳ ପୋଲିସ। ତେବେ ପୁରସ୍କାର ତାଲିକାରେ ଟପ୍ ମାଓ ନେତା, କେନ୍ଦ୍ରୀୟ କମିଟି ସଦସ୍ୟ ଗଣେଶ ଉଇକେଙ୍କ ନାଁରେ ସର୍ବାଧିକ 2 କୋଟି 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ସେହିପରି ତାଙ୍କ ପଛକୁ ସ୍ୱତନ୍ତ୍ର ଜୋନାଲ କମିଟି ସଦସ୍ୟ ସୁଦର୍ଶନ ନିଖଲ, ଅଙ୍କିତା ସୁପ୍ରୁ ଓ ମିତାଙ୍କ ନାଁରେ 65 ଲକ୍ଷ ଟଙ୍କାର ପୁରସ୍କାର ରହିଛି। ସେହିପରି ପ୍ଲାଟୁନ୍ କମାଣ୍ଡର ଶିଲା ରେଣୁଙ୍କ ନାମରେ 32 ଲକ୍ଷ 50 ହଜାର ରହିଥିବା ବେଳେ ଡିଭିଜନାଲ କମିଟି ସଦସ୍ୟ ମମତା, ନକୁଳ, ଅନୁପା, ଆକାଶ, ବିକାଶ, ଅଞ୍ଜୁ, ଓଟି ବଳଦେବ, ମଙ୍ଗେଶ ବାବୁ, ମନୋଜଙ୍କ ନାଁରେ 32 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରାଯାଇଛି। ଜିଲ୍ଲାର ମାଓପ୍ରବଣ କୋଟଗଡ଼, ତୁମୁଡ଼ିବନ୍ଧ ଥାନା, ପାରିଗଡ଼, ସୁବର୍ଣ୍ଣଗିରି, ଶ୍ରୀରାମପୁର, ସିର୍ଲା, ବଣ୍ଡାପିପିଲ, ଦୁର୍ଗାପାଙ୍ଗା ଓ ବାଲିଗୁଡ଼ା ବ୍ଲକର ବାରଖମା, ସୁଡ୍ରା, ଗଟାଙ୍ଗି, କମାରକିଆ, ମେଲସିକିଆ, ଡାକା, ପୋଖରୀବନ୍ଧ ଆଦି ବିଭିନ୍ନ ମାଓପ୍ରବଣ ଅଞ୍ଚଳରେ ପୋଲିସ ଓଡ଼ିଶା ପୋଲିସ ନାମରେ ଏହି ପୋଷ୍ଟର ଲଗାଯାଇଛି। ପୋଷ୍ଟରରେ ଦୁଇଟି ଯୋଗାଯୋଗ ନମ୍ବର ଦିଆଯାଇଥିବା ବେଳେ ସୂଚନା ପ୍ରଦାନକାରୀଙ୍କ ନାମ ସମ୍ପୂର୍ଣ୍ଣ ଗୋପନ ରଖାଯିବ ବୋଲି ଉଲ୍ଲେଖ କରିଛନ୍ତି। ସେପରି 22 ଟପ୍ ମାଓବାଦୀଙ୍କ ମୁଣ୍ଡ ପାଇଁ 11 କୋଟି 40 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା। ଓଡ଼ିଶା ପୋଲିସ ସୀମାନ୍ତ ଝାଡ଼ଖଣ୍ଡ ସହ ଓଡ଼ିଶା ସରଣ୍ଡା ଜଙ୍ଗଲ ଅଞ୍ଚଳରେ ପୋଷ୍ଟର ମାରି ସୂଚନା ଦେଲା ପୋଲିସ। ସରଣ୍ଡା ଜଙ୍ଗଲରେ ସକ୍ରିୟ ଅଛନ୍ତି 22 ଟପ୍ ମାଓବାଦୀ। ପୂର୍ବରୁ ମିସର ବେଶ୍ରା, ପତିରାମ ମାଝୀ, ଅସୀମ ମଣ୍ଡଳଙ୍କ ନାଁରେ ରହିଛି 1 କୋଟି 20 ଲକ୍ଷ ଟଙ୍କା ପୁରସ୍କାର। ସୁନ୍ଦରଗଡ଼ ଜିଲ୍ଲା ଭାଲୁଲତା ବଜାର, ରେଞ୍ଜଡ଼ା, ଚାନ୍ଦିପୋଷ, ମହୁଲପାଲି, ସ୍ୱୟଂ ପରି ମାଓ ଉପଦ୍ରବ ଅଞ୍ଚଳରେ ରାଉରକେଲା ପୋଲିସ ପୋଷ୍ଟର ମାରିଛି। ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।